ଆଶା କରୁଅଛି ଆପଣମାନେ ସମସ୍ତେ ନିଜ ପରିବାର ସହିତ ଭଲରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଦିନ ଆମମାନଙ୍କୁ ଆତ୍ମିକରେ ବଢ଼ିବା ପାଇଁ, ଜୀବନଯାପନ କାଟିବା ପାଇଁ ଏ ସୁନ୍ଦର ଦିନଟିଏ ଦେଇଅଛନ୍ତି। ଆପଣମାନେ ଯଦି ୟୁଟ୍ୟୁବ୍ ଦ୍ୱାରା ହାଲେଲୁୟା ମିନିଷ୍ଟ୍ରି ତରଫରୁ ପ୍ରଥମ ଥର ବାକ୍ୟ ଶୁଣୁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ଦ୍ୱାରା ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ନିଜର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ଯେମିତି ଆତ୍ମିକରେ ନୂଆ ନୂଆ ବାକ୍ୟ ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେଇପାରିବେ। ଆଜି ସୁନ୍ଦର ବାକ୍ୟଟି ଆମେ ପାଠ କରିବା। ଯେଉଁ ଲୋକମାନେ ଆଜି ହଠାତ୍ ବିବାଦ କରିବା ପାଇଁ, ଝଗଡ଼ା କରିବା ପାଇଁ ବାହାରକୁ ଯିବେ, ଆଉ ବାଇବଲ କ'ଣ କହୁଅଛି? ହଠାତ୍ ଆମେ ନିଜ ସ୍ତ୍ରୀ ସହିତ ହଉ, ନିଜ ସ୍ୱାମୀ ସହିତ ହଉ, କିମ୍ବା ବାହାରେ କିମ୍ବା ପଡ଼ିଶା ଓଡ଼ିଶାରେ ଯେକୌଣସି ବିଷୟରେ ଆମେ ହଠାତ୍ ଝଗଡ଼ା କରିବା ପାଇଁ ଯାଇପାରିବା ନା ନାହିଁ, ନା ଝଗଡ଼ା କରିବା ନା ନାହିଁ, ବାଇବଲ କ'ଣ ଆଜି ଆମମାନଙ୍କୁ ଶିକ୍ଷା ଦେଉଅଛି, ଆଜି ଆମେ ବାଇବଲ ଦ୍ୱାରା ଶିଖିବା। ହିତୋପଦେଶ 25 ପର୍ବ ତାର 8, 9 ପଦରେ ଏ ପ୍ରକାର ଲେଖାଯାଇଅଛି। ହିତୋପଦେଶ 25 ପର୍ବ 8 ପଦ, 9 ପଦରେ ଏ ପ୍ରକାର ଲେଖାଯାଇଅଛି। 8 ପଢ଼ୁଅଛି ଆପଣମାନଙ୍କ ପାଇଁ। ବିବାଦ କରିବାକୁ ହଠାତ୍ ବାହାରକୁ ଯାଅ ନାହିଁ। ବିବାଦ କରିବାକୁ ହଠାତ୍ ବାହାରକୁ ଯାଅ ନାହିଁ। ଅଶାନ୍ତି ହେବା ପାଇଁ, ଝଗଡ଼ା କରିବା ପାଇଁ ହଠାତ୍ ବାହାରକୁ ଯାଆନ୍ତୁ ନାହିଁ। ଆଜି ଆମେ ଗଳିରେ, ସହରରେ, ପଡ଼ିଶା ଓଡ଼ିଶାରେ, ପରିବାରରେ ଅନେକଙ୍କୁ ଦେଖୁଅଛୁ। ଆଜି ଆମେ ଏଇ ସୁନ୍ଦର ବାକ୍ୟକୁ ଆମେ ପାଳନ କରୁଅଛୁ? କେବଳ ନାଁକୁ ଆମେ ପ୍ରଭୁ ଯୀଶୁଙ୍କର ସନ୍ତାନ, ଖ୍ରୀଷ୍ଟୀୟ ଧର୍ମରେ ଜୀବନଯାପନ କଲେ ହେବ ନାହିଁ, ବାକ୍ୟକୁ ବି ଆମେ ପାଳନ କରିବାର ଅଛି। ଆମେ ହଠାତ୍ ପଡ଼ିଶା ଓଡ଼ିଶା ବିରୁଦ୍ଧରେ ଝଗଡ଼ା କରିବା ପାଇଁ ଯାଇଥାଉଅଛୁ, ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା କରିବା ପାଇଁ ଯାଉଅଛୁ, ଆଉ ନିଜର ସ୍ତ୍ରୀ ସହିତ ଝଗଡ଼ା କରିଥାଉଅଛୁ, ସ୍ୱାମୀ ସହିତ, ମାତା ପିତା ସହିତ, ପୁଅ ଝିଅ ସହିତ, ଭାଇ ଭଉଣୀ ସହିତ ଆମେ ବିବାଦ କରିବା ପାଇଁ ଆମେ ହେଇଥାଉଅଛୁ। ଆପଣମାନଙ୍କୁ ଉଦାହରଣ ଦେଉଅଛି, କିନ୍ତୁ ଏଇଠି ବାଇବେଲରେ କ'ଣ କହୁଅଛି ଆଜି ଆମେ ପାଠ କଲୁ, ଆଉ ଥରେ ପାଠ କରୁଅଛି ଆପଣମାନଙ୍କ ପାଇଁ। ବିବାଦ କରିବାକୁ ହଠାତ୍ ବାହାରକୁ ଯାଅ ନାହିଁ। ବାହାରକୁ ଯାଅ ନାହିଁ ବୋଲି ଲେଖା ଅଛି। ଆମେ ଭିତରେ ବି, ଘର ଭିତରେ ବି ଆଜି ବିବାଦ କରୁଅଛୁ, ଝଗଡ଼ା କରୁଅଛୁ, ନିଜ ସ୍ତ୍ରୀ ସହିତ, ନିଜ ସ୍ୱାମୀ ସହିତ, ନିଜ ପୁଅ ସହିତ, ଝିଅ ସହିତ, ଭାଇ ଭଉଣୀ ସହିତ, ଅନେକ ବିଷୟରେ ଆମେ ଏଇ ପ୍ରକାର କରିବା ନାହିଁ ବୋଲି ବାଇବଲ କହୁଅଛି। ଆଗକୁ ପାଠ କରିବା। ଗଲେ ତହିଁର ଶେଷରେ ତୁମ୍ଭ ପ୍ରତିବାସୀ ତୁମ୍ଭକୁ ଲଜ୍ଜିତ କଲା ଉତ୍ତାରେ ତୁମ୍ଭେ କ'ଣ କରିବ? ଆମେ ଏଇ ପ୍ରକାର ନିଜ ଘରେ ଆମେ ଅଶାନ୍ତି ଥାଉଛୁ, ପଡ଼ିଶା ଓଡ଼ିଶା ଲୋକମାନଙ୍କ ସହିତ ଅଶାନ୍ତିରେ ଆମେ ହେଇଥାଉଅଛୁ, ଅଶାନ୍ତି ହେବା ପାଇଁ ଆମେ ବାହାରକୁ ଯାଇଥାଉଅଛୁ। ଯଦି ଲୋକମାନେ ଦେଖି, ପଡ଼ିଶା ଓଡ଼ିଶା ଦେଖି ଆମମାନଙ୍କୁ ଅପମାନ ଯଦି କରିବେ ବୋଲେ କେତେ ଲଜ୍ଜିତର ବିଷୟ, ଟିକେ ଚିନ୍ତା କର। ସେଇଟା ଏକା ତଳେ ଲେଖା ଅଛି, ଗଲେ ତହିଁର ଶେଷରେ, ଝଗଡ଼ା କରି ସରିଲା ପରେ ଶେଷରେ ପ୍ରତିବାସୀ ଦେଖି, ଗାଁର ଲୋକମାନେ ଦେଖି, ସହର ଲୋକମାନେ ଦେଖି, ନିଜର ବନ୍ଧୁବାନ୍ଧବ ଦେଖି ତୁମ୍ଭକୁ ଲଜ୍ଜିତ କଲା ଉତ୍ତାରେ ତୁମ୍ଭେ କ'ଣ କରିବ? ଟିକେ ଚିନ୍ତା କରନ୍ତୁ। ଆମେ ଅକାରଣରେ ଯଦି ନିଜ ସ୍ତ୍ରୀ ସହିତ, ସ୍ୱାମୀ ସହିତ, ପୁଅ ଝିଅ ସହିତ, ପଡ଼ିଶା ଓଡ଼ିଶା ସହିତ, ଅନ୍ୟମାନଙ୍କ ସହିତ ଅଶାନ୍ତି କରିବା, ଝଗଡ଼ା କରିବା, ଆଉ କିଏ ଦେଖିବେ, ଆମର କେତେ ଅପମାନ। ଯଦି ସେମାନେ ଆପଣମାନେ ଏଇ ପ୍ରକାର ଖରାପ ଲୋକ ବୋଲି ଯଦି ଆମମାନଙ୍କର ଅପମାନ ଲଜ୍ଜିତ କରିବେ, ତାହେଲେ ଦେଖନ୍ତୁ ବାଇବେଲ କ'ଣ କହୁଛି, ତୁମ୍ଭେ କ'ଣ କରିବ ବୋଲିକି। ସତ ବିଷୟ। ଆଜି ଆମେ ନିଜର ଗୌରବ, ସମ୍ମାନ, ଆତ୍ମିକତା ଏଇ ଅଶାନ୍ତି ପାଇଁ ଆମେ ଆଜି ନଷ୍ଟ କରିଦେଉଅଛୁ। ଆଜି ଅମାନ୍ୟ ହେଉଅଛୁ ପଡ଼ିଶା ଓଡ଼ିଶା ଠାରେ, ଗ୍ରାମଠାରେ, ବନ୍ଧୁବାନ୍ଧବ ଠାରେ, ସହରରେ, କାମ କାର୍ଯ୍ୟରେ, ବ୍ୟବସାୟରେ। ହଠାତ୍ ଆମେ କ୍ରୋଧ ହେଇ ମୁଖକୁ କଣ୍ଟ୍ରୋଲ ନ କରି ଆଜି ଅନେକ ଆମେ ବିବାଦରେ ପଡ଼ୁଅଛୁ, ଆଉ ଆମେ ଅପମାନ ବି ହେଇଥାଉଅଛୁ। ଆମେ ଯୀଶୁଙ୍କର ସନ୍ତାନ ହେଇ ଲାଭ କ'ଣ? ଆମେ ବାପ୍ତିସ୍ମ ନେଇକି ଲାଭ କ'ଣ? ବାଇବଲ ଶୁଣିକି ପାଠ କରିକି ଲାଭ କ'ଣ? ପାଳକ ମାନଙ୍କ ଦ୍ୱାରା।
ପ୍ରଚାର ଶୁଣି ଲାଭ କ'ଣ, ଆମେ ଯଦି ପାଳନ ନ କରିବା? ଆଜି ଏଣୁକରି ଆମମାନଙ୍କ ଦ୍ୱାରା ଈଶ୍ୱରଙ୍କର ନାମ ନିନ୍ଦିତ ହେଉଅଛି ବୋଲି ରୋମୀୟ ପୁସ୍ତକ 2 ପର୍ବ 24 ପଦରେ ଦେଖୁଅଛୁ। ଆମ ପରି ଲୋକମାନଙ୍କ ଦ୍ୱାରା ଆମେ କଥା କହିଲେ ଅଶାନ୍ତି, ଛୋଟ ବିଷୟକୁ ଅଶାନ୍ତି, ଛୋଟ ଛୋଟ ବିଷୟକୁ ଆମେ ପଡ଼ିଶା ସହିତ ଅଶାନ୍ତି, ପରିବାର ସହିତ ଅଶାନ୍ତି, ବାହାର ଲୋକମାନଙ୍କ ସହିତ ଅଶାନ୍ତି, ଅଫିସରେ ଅଶାନ୍ତି, ବ୍ୟବସାୟରେ ଅଶାନ୍ତି, କାମ କାର୍ଯ୍ୟରେ ଅଶାନ୍ତି, ଝଗଡ଼ା କରିବାକୁ ଆମେ ବାହାରି ଯାଇଥାଉଅଛୁ। ଆଉ ଲୋକମାନେ ଜାଣି ଆମମାନଙ୍କର ଅପମାନ ନିନ୍ଦା କରିଥାଉଅଛନ୍ତି। ସତ ବିଷୟ। ଯଦି ଆମେମାନେ ଅପମାନ ନିନ୍ଦିତ ହେଉଅଛୁ ମାନେ ଆମର ଭୁଲ। ବାଇବଲ କହୁଅଛି, ଆଉ ଥରେ ପଢୁଅଛି, ବିବାଦ କରିବାକୁ ହଠାତ୍ ବାହାରକୁ ଯାଉ ନାହିଁ, ଗଲେ ତହିଁର ଶେଷରେ, ତହିଁର ଶେଷରେ ମାନେ ଝଗଡ଼ା ସାରିଲା ପରେ ଯେତେବେଳେ ଆମେ ଘରକୁ ଆସିବା, ନହେଲେ କୋଉଠି ଦେଖାଯିବେ ଲୋକମାନେ, ସେ ଶେଷରେ ତୁମ୍ଭକୁ ଲଜ୍ଜିତ କଲା ଉତ୍ତାରେ ତୁମ୍ଭେ କ'ଣ କରିବ? ଆଜି ଏଇ ସକାଶୁ ଆମେ ଆଜି ଲଜ୍ଜିତ ହେଉଅଛୁ, ଅପମାନ ହେଉଅଛୁ, ଆମର ନିନ୍ଦା ହେଉଅଛୁ। 9 ପଦରେ ଦେଖିବା, ଆପଣା ପ୍ରତିବାସୀ ସହିତ ଆପଣା ବିବାଦର ପ୍ରତିବାଦ କର, ପୁଣି ପରର ଗୋପନୀୟ କଥା ପ୍ରକାଶ କର ନାହିଁ। ପରର ଗୋପନୀୟ କଥାକୁ ପ୍ରକାଶ କର ନାହିଁ। ଆମେ ଅନ୍ୟମାନଙ୍କର ଗୋପନ ଗୁପ୍ତ କଥା ପ୍ରକାଶ କରିବାର ନାହିଁ ବୋଲି ବାଇବଲ କହୁଅଛି। ହୁଏତ ଆପଣଙ୍କର ପଡ଼ିଶା ଓଡ଼ିଶା ଚିହ୍ନା ଲୋକମାନେ, ବନ୍ଧୁବାନ୍ଧବ, ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପୁଅ ଝିଅ ହୋଇଥିବେ, ଏଇ କଥା ବାହାରେ କାହାକୁ କୁହନ୍ତୁ ନାହିଁ। ମୋର ଦୁଃଖ ମୁଁ କାହାକୁ ନ କହିପାରି ଆପଣଙ୍କୁ ମୁଁ ପ୍ରକାଶ କରୁଅଛି ବୋଲି ଯେତେବେଳେ କିଛି ଗୁପ୍ତ କଥା, ଗୋପନର କଥା, ତାଙ୍କରି ଦୁଃଖର କଥା କହିଥିବେ, ସେମିତି କଥା ଆମେ ବାହାରେ କାହାକୁ ନ କହିବାର ଅଛି ବୋଲି ଆମେ ବାଇବେଲରେ ଦେଖୁଅଛୁ। ଆପଣମାନଙ୍କୁ ଉଦାହରଣ ଦେଇକି ଏ ବାକ୍ୟ ଦ୍ୱାରା ମୁଁ କହୁଅଛି। ଯେତେବେଳେ ମୁଁ ବାକ୍ୟ କହେ, ଉଦାହରଣ ଦେଇକି ଆପଣମାନଙ୍କୁ ବୁଝିବା ପାଇଁ ମୁଁ କହେ। ଆଉ ଏଇଠି ପୁଣି ପରର ଗୋପନୀୟ କଥା ପ୍ରକାଶ କର ନାହିଁ, ପ୍ରକାଶ କର ନାହିଁ। ଆଜି ଆମେ ଗୋଟେ ଛୋଟ ବିଷୟ ଶୁଣିଲେ ବାହାରେ କହିଦେଉଅଛୁ, ପଡ଼ିଶା ଲୋକ କହିଦେଉଅଛୁ, ଅଫିସରେ କହୁଅଛୁ, ବ୍ୟବସାୟରେ କହୁଅଛୁ। ଅନ୍ୟମାନଙ୍କର ଦୁଃଖ, ଅନ୍ୟମାନଙ୍କର ବେଦନା, ଅନ୍ୟମାନଙ୍କର ସମସ୍ୟା ଆମମାନଙ୍କୁ ସେମାନଙ୍କୁ କହୁଛନ୍ତି, କୁହ ନାହିଁ ଏ ପ୍ରକାର ଆମ ପରିବାରର ଜୀବନର ଦୁଃଖ ବୋଲି ଉଦାହରଣ ଦେଉଅଛି। ସେଇ ବିଷୟ ଗୁଡ଼ାକୁ ଆମେ ବାହାରେ କହିଥାଉଅଛୁ। ଏଇ ଯାକ କହିବାର ନାହିଁ, କରିବାର ନାହିଁ ବୋଲି ବାଇବଲ କହୁଅଛି। କ'ଣ ଯଦି ଆପଣମାନେ ଏଇ ପ୍ରକାର ସମସ୍ୟାରେ ଅଛନ୍ତି, ହଠାତ୍ ଅଶାନ୍ତି କରିବା ପାଇଁ ଯାଉଅଛନ୍ତି, ଯୋଉଟାକି କୁହ ନାହିଁ ବୋଲିକି ନିଜର ସ୍ତ୍ରୀ କହୁଥିବ, ସ୍ୱାମୀ କହୁଥିବ, ପୁଅ ଝିଅ, ମାତା ପିତା, ଭାଇ ଭଉଣୀ କହୁଥିବେ, ପଡ଼ିଶା ଓଡ଼ିଶାର ଲୋକମାନେ କହୁଥିବେ, ବନ୍ଧୁବାନ୍ଧବ କହୁଥିବେ, ଅଫିସର ଲୋକମାନେ, ବ୍ୟବସାୟର ଲୋକମାନେ କହୁଥିବେ, କିନ୍ତୁ ତାକୁ ଆପଣମାନେ ମଜାକ କରିଥାଉଅଛନ୍ତି, ଅନ୍ୟମାନଙ୍କୁ କହୁଅଛନ୍ତି, ତାହେଲେ ଆପଣମାନେ ଭୁଲ କରୁଅଛନ୍ତି। ପ୍ରଭୁଙ୍କ ଦୃଷ୍ଟିରେ, ମଣ୍ଡଳୀ ଦୃଷ୍ଟିରେ, ସମାଜ ଦୃଷ୍ଟିରେ, ପରିବାର ଦୃଷ୍ଟିରେ, ଯେଉଁଠି ରହୁଛନ୍ତି ସେଇ ଗଳିର ଦୃଷ୍ଟିରେ, ସହରର ଦୃଷ୍ଟିରେ, ଗ୍ରାମର ଦୃଷ୍ଟିରେ ଆପଣ ଭୁଲ କରୁଅଛନ୍ତି। ଅଶାନ୍ତିକୁ ଯାଉଅଛନ୍ତି, ଭୁଲ କରୁଅଛନ୍ତି। ଯୋଉଟା କୁହ ନାହିଁ ବୋଲି କୁହାଯାଇଅଛି, ଆପଣ କହୁଛନ୍ତି, ଭୁଲ କରୁଅଛନ୍ତି। ଯଦି ଏଇ ପ୍ରକାର ସମସ୍ୟାରେ ଅଛ, ତାହେଲେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଯେତେ ବି ୟୁଟ୍ୟୁବ ଲାଇଭ୍ ଦ୍ୱାରା ଏ ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଅଛନ୍ତି, ଯେଉଁମାନେ ଆଜି କଥା କଥାକୁ ଅଶାନ୍ତି ହେବା ପାଇଁ ବାହାରକୁ ଯାଉଛନ୍ତି, ନିଜ ପରିବାରକୁ, ପଡ଼ିଶା ଅଶାନ୍ତି କରୁଛନ୍ତି, ଯୋଉଟା କୁହ ନାହିଁ ବୋଲିକି କୁହାଯାଇଅଛି, କହିଦେଉଅଛନ୍ତି, ସେମାନଙ୍କର ଅପମାନ ଲଜ୍ଜିତ ହେଉଅଛି, ସେମାନଙ୍କର ଦୁଃଖ କାହାକୁ ନ କହିପାରି ବାପା ସେମାନଙ୍କୁ ଜଣାଉଅଛନ୍ତି, ଆଉ ସେମାନେ ଅନ୍ୟମାନଙ୍କୁ କହି ଅପମାନ ଲଜ୍ଜିତ କରୁଛନ୍ତି। ବାକ୍ୟ ଶୁଣିବି ନ ଶୁଣିବି, ଜାଣତରେ ନ ଜାଣତରେ ଯାହା ବି ଭୁଲ କରିଅଛନ୍ତି, ତୁମେ କ୍ଷମା କର। କିନ୍ତୁ ଅଶାନ୍ତି ନ କରିବେ, ଅନ୍ୟର କଥା ବାହାରେ ନ ପକାଇବେ। ଏଇ ପ୍ରକାର ହୃଦୟ, ମନ, ଆତ୍ମା ତୁମେ ଦିଅ। ଆପଣଙ୍କର ସନ୍ତାନ ହେବା ପାଇଁ, ଆପଣଙ୍କର ଆଶୀର୍ବାଦ ପାଇବା ପାଇଁ, ଆପଣଙ୍କର ଆଦରଣୀୟ ପରିବାର ହେବା ପାଇଁ, ଆତ୍ମିକ ହେବା ପାଇଁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଯେଉଁ କଥା ହେଇଅଛ, ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।